ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ପୁନର୍ବାର ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ସମୟକୁ ନଷ୍ଟ ନ କରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣ ଉପକୃତ ହେଇପାରୁ, ଏହା ହେଉଛି ଇଏ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ। ଏ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ବକ୍ସରେ ମତାମତ ଦେବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ିନଥାଏ। କିନ୍ତୁ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମମାନଙ୍କୁ ବହୁତ ସାହାଯ୍ୟ କରିଥାଏ। କାରଣ ଆମେ ଅନେକ ପରିଶ୍ରମ କରି ବିଭିନ୍ନ ଜାଗାରୁ ବିଭିନ୍ନ ପୁସ୍ତକକୁ ଅଧ୍ୟୟନ କରି ଭିଡ଼ିଓଟି ଉପସ୍ଥାପନ କରିଥାଉ। ତେଣୁ ସେଇ ପରିଶ୍ରମର ମୂଲ୍ୟ ହେଉଛି ଆପଣମାନଙ୍କର ଲାଇକ୍ଟିଏ, ଆପଣମାନଙ୍କର ସବସ୍କ୍ରାଇବଟିଏ ଏବଂ ଆପଣମାନଙ୍କର ମତାମତ। ତ ଯାହା ହଉ, ଆସନ୍ତୁ ଆରମ୍ଭ କରିବା। ଆଜି କ'ଣ ବିଷୟବସ୍ତୁ ଅଛି? ଆଜିର ବିଷୟ ହେଉଛି, ଯଦି ଆପଣ ଜଣେ ବ୍ୟବସାୟୀ, ଆପଣ ଯଦି କୌଣସି ଗୋଟେ ବଡ଼ ବ୍ୟବସାୟ କରୁଛନ୍ତି, ପୂର୍ବରୁ ବ୍ୟବସାୟ ଭଲ ହେଉଥିଲା, ଆଜି ଆପଣଙ୍କର ବେପାର ହେଉନାହିଁ, ଅନେକ ପ୍ରଚେଷ୍ଟା ପରେ ମଧ୍ୟ ଆପଣ ଲସ୍ ଖାଉଛନ୍ତି ବା ଆପଣଙ୍କର ବ୍ୟବସାୟରେ କ୍ଷତି ହେଉଛି, ତ ତା ପାଇଁ ଗୋଟେ ସହଜ ସରଳ ପ୍ରତିକାର ମୁଁ ଆପଣମାନଙ୍କୁ କହିବି। ପ୍ରତିକାରଟିଏ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ପ୍ରଥମ କଥା ହେଉଛି କ'ଣ, ଯେଉଁମାନେ ବ୍ୟବସାୟ କରୁଛନ୍ତି, କଠିନ ପରିଶ୍ରମର ଆବଶ୍ୟକତା ଅଛି। ପ୍ରତ୍ୟହ ଆପଣ ବ୍ୟବସାୟ ସ୍ଥଳକୁ ଯାଆନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁଠି ଦୋକାନଟି ଅଛି, ସେ ରାସ୍ତା କଡ଼ରେ ହେଉ ବା ସେ ଆପଣଙ୍କର ଚାରି ମହଲା କୋଠା ଭିତରେ ହେଉ, ଯେଉଁଠି ଆପଣଙ୍କର ଦୋକାନ ବ୍ୟବସାୟ ସ୍ଥଳ ସ୍ଥାପନ କରିଛନ୍ତି, ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଆପଣ ବ୍ୟବସାୟ ସ୍ଥଳକୁ ଖୋଲିବା ପାଇଁ ଏବଂ ନିଷ୍ଠାର ସହିତ, ସତ୍ୟର ସହିତ ବ୍ୟବସାୟ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ବ୍ୟବସାୟରେ ଉନ୍ନତି ଆସିବ। ତତ୍ ସହିତ ମୁଁ ଯେଉଁ ପ୍ରତିକାରଟି କହିବି, ତାହା ମଧ୍ୟ ଆପଣ କରନ୍ତୁ। ପ୍ରତିକାରଟି କ'ଣ? ସହଜ ସରଳ ପ୍ରତିକାର। ଯେକୌଣସି ମଙ୍ଗଳବାର ଦିନ ଏହି ପ୍ରତିକାର ଆରମ୍ଭ କରିବେ। 7ଟି ମଙ୍ଗଳବାର ଏହି ପ୍ରତିକାରଟି କରିବେ। ଯେକୌଣସି ମଙ୍ଗଳବାର ଦିନ ସ୍ନାନ ସାରନ୍ତୁ। ଗାଧୋଇ ସାରିବା ପରେ ଅଖଣ୍ଡିତ, ଅର୍ଥାତ୍ ଛିଦ୍ର ବା କଣା ନଥିବା ଅଶ୍ୱତ୍ଥ ପତର, ଗୋଟେ ହେଉଛି ବରଗଛ, ଗୋଟେ ହେଉଛି ଅସ୍ତ ଗଛ, ତ ସେଇ ଅଶ୍ୱତ୍ଥ ଗଛର ପତ୍ରରୁ 11 ଖଣ୍ଡ ପତ୍ର ଆପଣ ଆଣନ୍ତୁ। 11 ଖଣ୍ଡ ପତ୍ର ଆଣି ଗୋଟେ ଚନ୍ଦନ ପେଡ଼ି ଆଣନ୍ତୁ, ଗୋଟେ ରକ୍ତ ଚନ୍ଦନ କାଠ ଆଣନ୍ତୁ ଏବଂ ଗୋଟେ ଡାଳିମ୍ବ କାଠି ଆଣନ୍ତୁ। ତ ସେ ରକ୍ତ ଚନ୍ଦନ କାଠକୁ ଆପଣ ଚନ୍ଦନ ପେଡ଼ିରେ ଘୋରି ଦିଅନ୍ତୁ। ଯେଉଁ ଘୋରା ବାହାରିଲା ବା ଯେଉଁ ରକ୍ତ ଚନ୍ଦନ କାଳି ପ୍ରସ୍ତୁତ ହେଲା, ସେଇ କାଳି ସାହାଯ୍ୟରେ ଆପଣ ଯେଉଁ ଆଣିଥିବେ ଡାଳିମ୍ବ କାଠିଟିଏ, ସେଇ ଡାଳିମ୍ବ କାଠି ଦ୍ୱାରା 11ଟି ଅଶ୍ୱତ୍ଥ ପତର ଉପରେ 7 ଥର ରାମ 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 7 ଥର ଲେଖନ୍ତୁ। 11ଟି ଅଶ୍ୱତ୍ଥ ପତର ଉପରେ 7 ଥର ରକ୍ତ ଚନ୍ଦନ ଦ୍ୱାରା ଡାଳିମ୍ବ କାଠିରେ ରାମ ରାମ ଲେଖନ୍ତୁ। ତ ରାମ ରାମ ଲେଖି ସାରିବା ପରେ କ'ଣ କରିବେ? ସେଇ ଯେଉଁ ପତ୍ର ଆପଣ 11ଟି ଆଣିଥିଲେ, ସେଇ ପତ୍ର ଗୁଡ଼ିକ ନେଇ ହନୁମାନଙ୍କ ମନ୍ଦିରରେ ପ୍ରଦାନ କରନ୍ତୁ ଏବଂ କିଛି ନୈବେଦ୍ୟ, କିଛି ଭୋଗ ହନୁମାନଙ୍କ ପାଖରେ କରନ୍ତୁ। ସେ ଭୋଗଟିକୁ ଆଣି ବାହାରେ ଯେଉଁମାନେ ଭିକ୍ଷୁକ ଥିବେ ବା ଛୋଟ ପିଲା ଯଦି ଥିବେ, ତାହାକୁ ସେ ଭୋଗଟି ବାଣ୍ଟି ଦିଅନ୍ତୁ। ଏହି ପ୍ରୟୋଗଟି ଆପଣ 7ଟି ମଙ୍ଗଳବାର କରନ୍ତୁ। ଏହି ପ୍ରୟୋଗ କରିବା ସହିତ ଗୋଟେ ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି, ଯାହା ହନୁମାନ ଚାଳିଶାରୁ ସଂଗୃହୀତ। ସେହି ମନ୍ତ୍ରଟି ଯଥାଶକ୍ତି ଆପଣ ଜପ କରନ୍ତୁ। ଯେତେ ସମ୍ଭବ ଅଧିକ ଆପଣ କରନ୍ତୁ। 27 ଥର କରନ୍ତୁ, 54 ଥର କରନ୍ତୁ ବା 108 ଥର କରନ୍ତୁ। ତ ସେହି ମନ୍ତ୍ରଟି କ'ଣ କ'ଣ ଆପଣଙ୍କର ହନୁମାନ ଚାଳିଶାରୁ ସଂଗ୍ରହ ହେଇଛି? ତ ମନ୍ତ୍ର ହେଉଛି ଏଇଆ ଆପଣଙ୍କର, ମୁଁ ସ୍କ୍ରିନରେ ଆପଣଙ୍କର ଲେଖିଦେଇଛି, ଦେଖନ୍ତୁ। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁ ଦେବ କି ନାଇଁ। ଆଉ ଥରେ କହିଦଉଛି, ଓମ୍ ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁ ଦେବ କି ନାଇଁ। ତ ଏଇ ଯୋଉ ଆପଣଙ୍କର ଚଉପାଇଟି ଅଛି, ଏଇ ଚଉପାଇଟି ଆପଣ ଯଥାଶକ୍ତି ଯେତେ ଅଧିକ ହେଇପାରିବ ଆପଣ ଜପ କରନ୍ତୁ। ଏବଂ ମନେ ରଖିବେ, ଏହି କାର୍ଯ୍ୟଟି ଆପଣ ଲୁକାୟିତ ଭାବରେ ବା ଗୁପ୍ତ ଭାବରେ କରିବେ।
କାରଣ ଏମିତି କିଛି କଥା ଅଛି, ଯେଉଁ କଥା ଗୁଡ଼ିକ ଗୁପ୍ତ ଭାବରେ କରାଯାଏ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଅନେକ ଉନ୍ନତି ଆସିଥାଏ। କାରଣ ଯଦି ଏସବୁ କାର୍ଯ୍ୟକଳାପ ଆପଣଙ୍କର ବିପରୀତ ଲୋକ, ଆପଣଙ୍କର ବାହ୍ୟ ଶତ୍ରୁ ଯଦି ତାହା ଜାଣୁଛନ୍ତି, ତେବେ ହୁଏତ ସେମାନେ ଆପଣଙ୍କର କ୍ଷତି କରିପାରନ୍ତି। ଗୁପ୍ତ ଭାବରେ, ଲୁକାୟିତ ଭାବରେ ଆପଣ ଏହି ପ୍ରତିକାରଟି କରନ୍ତୁ, ଦେଖିବେ ନିଶ୍ଚିତ ଶୁଭ ଫଳ ପାଇବେ। ଯଦି ଏହି ଭିଡ଼ିଓରେ କହିଥିବା ପ୍ରତିକାରଟି ଆପଣ ବୁଝିପାରୁନାହାନ୍ତି, ତେବେ ମୋତେ ଯୋଗାଯୋଗ କରିପାରିବେ। ମୋର ଯୋଗାଯୋଗ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଆପଣ ଯୋଗାଯୋଗ କରି ସମ୍ପୂର୍ଣ୍ଣ କଥାଟି ଆଉଥରେ ବୁଝିପାରିବେ ମୋ ପାଖରୁ। ଭଗବାନଙ୍କୁ ବିଶ୍ୱାସ ରଖିବେ, ମନ ମଧ୍ୟରେ ବିଶ୍ୱାସକୁ ଆଣିବେ, ବିଶ୍ୱାସର ସହିତ ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କର ବ୍ୟବସାୟ ସ୍ଥଳରେ ଉନ୍ନତି ଆସିବ ହିଁ ଆସିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆଉ ଥରେ କହି ରଖୁଛି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ନିଜର ମତାମତ ପ୍ରଦାନ କରନ୍ତୁ। ଯଦି ଆପଣଙ୍କର ଜାତକ ବିଚାର କରାଇବାର ଥାଏ କିମ୍ବା ବାସ୍ତୁ ସମ୍ବନ୍ଧୀୟ କୌଣସି କଥା ଜାଣିବାର ଥାଏ ବା ଅରିଜିନାଲ ଗ୍ରହରତ୍ନ ହେଉ, ଅରିଜିନାଲ ଏକମୁଖୀରୁ 14 ମୁଖୀ ରୁଦ୍ରାକ୍ଷ ହେଉ, ଯଦି ଆପଣଙ୍କର ଆବଶ୍ୟକତା ଥାଏ, ତେବେ ଆପଣଙ୍କର ବାସସ୍ଥାନର ଠିକଣା ଦେବେ। ଯାହା ଯେଉଁ ସାମଗ୍ରୀର ଯାହା ପ୍ରାଇସ୍ ବା ରେଟ୍ ଯାହା ଅଛି, ତାକୁ ଆପଣ ଗୁଗୁଲ ପେ କିମ୍ବା ଫୋନ୍ ପେରେ ପଠାଇ ପାରିବେ। ଅରିଜିନାଲ ଲ୍ୟାବ୍ ସାର୍ଟିଫିକେଟ୍ ସହିତ ଆପଣଙ୍କ ଘରେ ଯାଇ ଆପଣଙ୍କର ସାମଗ୍ରୀ ପହଞ୍ଚି ପାରିବ, ସେ ବ୍ୟବସ୍ଥା ମୋ ପାଖରେ ଉପଲବ୍ଧ ଅଛି। ବାସ୍ତୁ ବିଚାର କରିବାର ଥାଏ କିମ୍ବା ନୂତନ ଗୃହଟିଏ ପାଇଁ ଆପଣ ଯଦି ଚାହୁଁଛନ୍ତି ମାଟି ପରୀକ୍ଷା କରିବା ପାଇଁ, ତେବେ ମାଟି ପରୀକ୍ଷା ମୋ ଦ୍ୱାରା କରାଇ ପାରିବେ। ଜାତକ ଘରେ ବସି ବିଚାର କରାଇ ପାରିବେ, ଅନଲାଇନରେ ପେମେଣ୍ଟ କରିପାରିବେ ଏବଂ ତାହାର ପ୍ରତିକାର ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ନେଇପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇ ଆପଣଙ୍କ ଜାତକ ବିଷୟରେ ଜାଣିବେ। ଏଠି ମୁଁ ଆଉ ଗୋଟେ କଥା କହି ରଖୁଛି, ପ୍ରତ୍ୟେକ କାର୍ଯ୍ୟ ପାଇଁ ମୁଁ କିଛି ପାରିଶ୍ରମିକ ନେଉଛି। କାରଣ ଏଥିପାଇଁ ମୋର ପାରିଶ୍ରମିକ ନିଏ, ମୋର ମଧ୍ୟ ପରିବାରଟିଏ ଅଛି, ତ ମୋ ପରିବାର ପାଇଁ ମୁଁ ପରିଶ୍ରମ କରୁଛି ଏବଂ ଏସବୁ କଥା ଗୁଡ଼ିକ ମୁଁ ଯେତେବେଳେ ଆପଣମାନଙ୍କୁ କହୁଛି, ଏହା ପଛରେ ମଧ୍ୟ ଅନେକ ପରିଶ୍ରମ ହେଉଛି। ଅନେକ ପାଠକୁ ଅଧ୍ୟୟନ କଲା ପରେ, ଅନେକ କଥାକୁ ରିସର୍ଚ୍ଚ କରିବା ପରେ ଆପଣମାନଙ୍କ ପାଖରେ ମୁଁ ଗୋଟେ ଛୋଟ ଭିଡ଼ିଓ ଉପସ୍ଥାପନ କରୁଛି। ତ ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ ପାଇଁ ମୁଁ ମୋର କିଛି ପାରିଶ୍ରମିକ ନେଉଛି। ସେ ପାରିଶ୍ରମିକକୁ ଆପଣ ଗୁଗୁଲ ପେ କିମ୍ବା ଫୋନ୍ ପେ ମାଧ୍ୟମରେ ପଠାଇ ପାରିବେ ଏବଂ ଆପଣଙ୍କର ସମସ୍ୟାର ସମାଧାନ ନେଇପାରିବେ। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।